ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପକୁ ନେଇକି। ତାମାନେ ଆସନ୍ତା 21 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିସାରିଛି, ଆସନ୍ତା 20 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ ସାରା ଓଡ଼ିଶାରେ। ସ୍ପେଶିଆଲି ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ହେଉ କିମ୍ବା ଉତ୍ତର ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆଉ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ଏକ ବଡ଼ ଲଘୁଚାପ ମଧ୍ୟ ଆମେ କହିପାରିବା, ଏଇଥିପାଇଁ କି ଓଡ଼ିଶା ସହିତ ଛଅଟି ରାଜ୍ୟମାନଙ୍କରେ ପ୍ରବଳ ବର୍ଷା ବର୍ଷିବ ବୋଲି ଯାହା କିଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତା ଛଡ଼ା ଆଜିଠାରୁ ନେଇକି ଆସନ୍ତା 20 21 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାଳବୈଶାଖୀ ଜନିତ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ପାଖରୁ ଆରମ୍ଭ କରିକି ଆସନ୍ତା 20 21 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଛି? ତା ଛଡ଼ା 21 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନ ଯାହା କିଛି ଆକଳନ ଲାଗୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କି ଆମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଆଜିଠାରୁ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି। ସେଥିପାଇଁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ଛଡ଼ା ପ୍ରଥମ ଥର ପାଇଁ ଏଇଆ ମଧ୍ୟ କୁହାଯାଇଛି କି ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ ବା ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ, ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି। ଯେଉଁଥିପାଇଁ କି ଆଜି ପାଇଁ ପାଖାପାଖି 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆସନ୍ତାକାଲି ପାଇଁ ମଧ୍ୟ 13ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ପ୍ରଥମେ ଆମେ ଜାଣିବା କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ଯେଉଁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି। ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। Heavy to very heavy rainfall ମଝିରେ ମଝିରେ ମଧ୍ୟ ହେଇପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଓଭରାଲି ଆଜି ପାଖରୁ ନେଇକି 4 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସମୟ ପାଇଁ heavy to very heavy rainfall ରହିବ। ବାକି ସମୟରେ ଲୋ ଟୁ ମଡରେଟ୍ ରେନ୍ କିମ୍ବା ତାଠାରୁ ଟିକେ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। କିନ୍ତୁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ। ସେମିତି 21 ତାରିଖରେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁଠିକି ଲୋ ପ୍ରେସର ଏରିଆ କ୍ରିଏଟ୍ ହେବ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 20 ତାରିଖ ପାଖରୁ ଲଘୁଚାପ ଜନିତ ବର୍ଷା ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ, ଆଗକୁ ଲଘୁଚାପ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ଆଉ ଯାହା କିଛି ଅନୁମାନ ଲଗାଯାଉଛି କି ଏଇ ଯେଉଁ ଲଘୁଚାପ ପ୍ରଭାବରେ ମୌସୁମ ଯେଉଁ ସ୍ୱାଭାବିକ ହେଇପାରୁନାହିଁ ବା ସକ୍ରିୟ ହେଇପାରୁନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ମୌସୁମ ମଧ୍ୟ ସକ୍ରିୟ ହେବ। ଏଇ ଲଘୁଚାପ ପରେ ପରେ ବର୍ଷା କଣ୍ଟିନ୍ୟୁଅସଲି ଶ୍ରାବଣ ମାସ ସରିବା ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆଉ ଯେତିକି ବି ୱାଟର ସର୍ଟେଜ୍ ହେଇଗଲାଣି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ, ସେସବୁ ଜିଲ୍ଲାମାନଙ୍କରେ ଜଳ ରିକଭରି କରିବାର ମଧ୍ୟ ସମ୍ଭାବନା ଅଛି। କାରଣ ଆପଣ ସମସ୍ତେ ଜାଣନ୍ତି, ଜୁନ୍ ମାସରେ ଯେତେ ମାତ୍ରାରେ ବର୍ଷା ହେଲା, ସ୍ୱାଭାବିକ ଠାରୁ ବହୁତ ଅଧିକ ମାତ୍ରାରେ ବର୍ଷା ରେକର୍ଡ଼ କରାଗଲା। କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ କମିଗଲା ଆଉ ବର୍ତ୍ତମାନ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବହୁ ମାତ୍ରାରେ କମ୍ ଅଛି, ଯାହାର ପ୍ରଭାବରେ ଆମ କୃଷକ ଭାଇମାନେ ଜୁନ୍ ମାସର ପ୍ରଥମ 15 ତାରିଖ ପର୍ଯ୍ୟନ୍ତ ଯେତିକି ଖୁସି ଥିଲେ, କିନ୍ତୁ ତାପରେ ପରେ ବର୍ତ୍ତମାନ ସେତିକି ଚିନ୍ତାରେ ଅଛନ୍ତି, ଏଇଥିପାଇଁ କି ତାପରେ ଆଉ ବର୍ଷା ଦେଖିବା ପାଇଁ ମିଳୁନାହିଁ। ବର୍ତ୍ତମାନ କୃଷି କାର୍ଯ୍ୟ ପାଇଁ ଯେଉଁ ତଳା ବୁଣିଥିଲେ, ସେ ବି ମଧ୍ୟ ନଷ୍ଟ ହେଲାଣି। ଆଉ ଏମିତି ଯଦି ବର୍ଷା ଆଗକୁ ନ ହୁଏ, ତାହେଲେ କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜିପାରେ। ତ ବୁଲିବାଲିକି ପ୍ରତ୍ୟେକ ବର୍ଷ ଯେମିତି ସିଚୁଏସନ୍ ଆସେ, ଏ ବର୍ଷ ମଧ୍ୟ ସେମିତି ସିଚୁଏସନ୍ କ୍ରିଏଟ୍ ହେବା ପାଇଁ ବସିଲାଣି। ତ ଆମେ ଆଶା କରିବା କି ଏଇ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପ ପ୍ରଭାବରେ ଭଲ ବର୍ଷା ହେଉ ଆଉ ମୌସୁମ ମଧ୍ୟ ସକ୍ରିୟ ହେଉ, ଯାହାଦ୍ୱାରା କୃଷି କାର୍ଯ୍ୟ ଯେମିତି ବାଧାପ୍ରାପ୍ତ ନ ହେଉ। ତ ଏବେ ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ ରହିବ। ଦେଖନ୍ତୁ, ଯାହା କିଛି ବର୍ତ୍ତମାନ ଅନୁମାନ କରାଯାଉଛି କି ଯଦି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହୁଏ, ତାହେଲେ ସ୍ପେଶାଲି ଆମ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ, ତା ସହିତ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଅନୁଗୁଳ, ଢେଙ୍କାନାଳ ପାଖରୁ ନେଇକି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ, ଯେଉଁଠିକି ବର୍ତ୍ତମାନ ୱାଟର ସର୍ଟେଜ୍ ବହୁ ମାତ୍ରାରେ କମ୍ ଅଛି, ସେସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା, 21-22 ତାରିଖରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା କରାଯାଉଛି। ଦେଖାଯାଉ ଆଗକୁ ଆଉ କ'ଣ କ୍ଲିୟର ଭିଜୁଆଲ୍ ଆସୁଛି ଏ ଲୋ ପ୍ରେସର ଏରିଆକୁ ନେଇକି। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।